ଯାଜପୁର ରୋଡ ଥାନା ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ସାପଗାଡ଼ିଆ 17 ନମ୍ବର ୱାର୍ଡ ମଣିଛକ ନିକଟରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘଟଣାରୁ ପ୍ରକାଶ ଯେ, ମଙ୍ଗଳବାର ବିହାର ଅଞ୍ଚଳର ଜିତେନ୍ଦ୍ର ସାହାଣୀ 24 ବର୍ଷ ହୋଇଥିଲା ବେଳେ ଏଠାରେ ଗୁପଚୁପ୍ ବ୍ୟବସାୟ କରିବାକୁ ଆସି ଏକ ଭଡ଼ା ଘରେ ରହୁଥିଲେ। ସେ ତାଙ୍କ ପତ୍ନୀ ରୂପା ସାହାଣୀ, ତାଙ୍କୁ 20 ବର୍ଷ ହୋଇଥିଲା ବେଳେ ଏଠାରେ ରହୁଥିବା ବେଳେ ଆଜି ସକାଳୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଜିତେନ୍ଦ୍ର ଗୁପଚୁପ୍ ବ୍ୟବସାୟ କରିବାକୁ ବଜାରକୁ ଯାଇଥିଲା ବେଳେ ପଡ଼ୋଶୀମାନେ ତାଙ୍କ ପତ୍ନୀଙ୍କ ମୃତ ହୋଇଥିବା ନେଇ ତାଙ୍କୁ ଖବର ଦେଇଥିଲେ। ସେ ସଙ୍ଗେ ସଙ୍ଗେ ଖବର ପାଇ ସେଠାରେ ଆସି ପହଞ୍ଚିଥିଲେ। ଯାଜପୁର ରୋଡ ଥାନାର ଭାରପ୍ରାପ୍ତ ଅଧିକାରୀ ଉପେନ୍ଦ୍ର ପ୍ରଧାନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରି ଏକ ମାମଲା ରୁଜୁ କରି ଶବଟିକୁ ପୋଷ୍ଟମର୍ଟମ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ପଡ଼ୋଶୀଙ୍କ କହିବା ଅନୁଯାୟୀ ସେ ତାଙ୍କ ସ୍ତ୍ରୀଙ୍କୁ ସବୁବେଳେ ମାରପିଟ କରୁଥିଲେ। ତେବେ ଆଜି କୌଣସି କାରଣରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ପ୍ରକୃତ ଘଟଣା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ।
ମା କେମିତି ଚାଲିଗଲେ?
ସେଇଟା ତାକୁ ଲୋକ ଅଧା କହୁଛନ୍ତି ମାରିଦେଇଛି, ଅଧା ଲୋକ କହୁଛନ୍ତି ଫାଶୀ ଦେଇଦେଇଛି। এখন କିଛି ଜାଣା ପଡୁନି, ମେଡିକାଲ ହେଲା ପରେ ଜାଣା ପଡ଼ିବ ଆଉ।
ତାଙ୍କ ପଡୋଶୀଟି ଶୁଣିଲେ କଣ କହିଲେ? ତାଙ୍କ
ପଡ଼ୋଶୀ ମାନେ କହିଥିଲେ ଦିନ ସାରା କେଚେର ମେଚେର ହେଇଥିଲେ ସ୍ୱାମୀ ସ୍ତ୍ରୀ ବିଷୟରେ। ତାପରେ ସେମାନେ କହୁଛି ଆମେ ଆମର ଘରେ ରହିଲୁ ଆଉ ତାଙ୍କ ତାର ଘରେ ରହିଲେ ଆଉ ହେଇକି ରଖିଛି ଆଉ ସାର୍ ମାନେ ହାତରେ ପକେଇ ଦେଇଛି।
ଥାନା ଆସ।
ହଁ, ପୋଲିସରେ ଫୋନ କରିକି ସାର୍କୁ ଧରେଇଲେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।